ୟୁଜୁଆଲି ଆମ ପିରିୟଡ଼୍ସର ବ୍ଲିଡ଼ିଂଟା 3 ଦିନରୁ 7 ଦିନ ଭିତରେ ରହିବା କଥା। 7 ଦିନରୁ ଅଧିକ ହେଲେ କିମ୍ବା ବହୁତ କମ୍ ବ୍ଲିଡ଼ିଂ ହେଲେ, ଦୁଇଟା ଯାକ ଆମର ସେଟା ପ୍ରୋବ୍ଲେମାଟିକ୍ ଜିନିଷ। ପର ଡେ ଆପଣଙ୍କର ଯଦି ତିନି ଚାରିଟା ପ୍ୟାଡ଼ରୁ ଅଧିକ ୟୁଜ୍ କରୁଛନ୍ତି, ଆଉ କେବଳ ପ୍ରଥମ ଦିନ, ସେକେଣ୍ଡ ଦିନ ନୁହଁ, ଏମିତି ଆପଣଙ୍କ 7 ଦିନ ଯାକ ବ୍ଲିଡ଼ିଂରେ ବହୁତ ଅଧିକ ବ୍ଲିଡ଼ିଂ ହେଉଛି, ଯୋଉ ଯୋଗୁଁ ଆପଣଙ୍କୁ ଦୁର୍ବଳ ଲାଗୁଛି, ଆପଣ କାମ କରିବାକୁ ଇଚ୍ଛା ହେଉନି, ଆପଣଙ୍କ ଗୋଡ଼ ହାତ ଝିମଝିମ କରୁଛି, ସେମିତି ସିଚୁଏସନରେ ତାକୁ ଆମେ କହିବା ହେଭି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ କିମ୍ବା ଅତ୍ୟଧିକ ଋତୁସ୍ରାବ। ସେ କେସ୍ରେ ଆମକୁ କଜ୍ ଫାଇଣ୍ଡ ଆଉଟ୍ କରିବାର ଅଛି, କ'ଣ ପାଇଁ ଏମିତି ଆପଣଙ୍କର ଅଧିକ ପିରିୟଡ୍ସ ବ୍ଲିଡ଼ିଂ ହେଉଛି, ଆଉ ସେଇ ହିସାବରେ ଆପଣଙ୍କୁ ଟ୍ରିଟମେଣ୍ଟ ଦେବାର ଅଛି। ଗୋଟେ ବହୁତ କମନ୍ ଜିନିଷ ଆପଣ ଯେଉଁଟା ଘରେ ୟୁଜ୍ କରିପାରିବେ, ଆମେ ସମସ୍ତେ ପିରିୟଡ଼ ସମୟରେ ଆଟଲିଷ୍ଟ କିଛି ଡେଟ୍ସ ଖାଇପାରିବା। ଡେଟ୍ସ ଗୋଟେ ରିଚ୍ ସୋର୍ସ ଅଫ୍ ଆଇରନ୍। ଯଦି ଆମେ ଡେଲି ପିରିୟଡ଼ ସମୟରେ at least two dates, normal dates ହଉ କିମ୍ବା ଆପଣଙ୍କ ଫ୍ଲେଶି ଡେଟ୍ସ ହଉ, ଆପଣ ଯଦି ଡେଟ୍ସ ଦିନକୁ 2ଟା ପିରିୟଡ଼ ସମୟରେ 7 ଦିନ ଖାଇଲେ ଆପଣଙ୍କ ୱିକନେସ୍, ହେଡ୍ ରିଲିଂ, ହାତ ଝିମଝିମ କରିବା, ଦୁର୍ବଳତା, ସବୁ ଜିନିଷର ଆପଣ ଗୋଟେ ସଲ୍ୟୁସନ୍ ପାଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।